Hello ଭାଇ friends, welcome to my new vlog. ଆଜି ମାମା କହିଥିଲି ଅଙ୍ଗୁର ଥିଲା ତ ଅଙ୍ଗୁର ମୋଜିତା କରିବେ ଅଲଗା। ମାମା, କରିବା ଟି?
ହଉ।
ଚାଲ, ଲେଟ୍ କରିବାନି। ପାଣି ଦେବାକୁ ଆସିଥିଲି ଛାତ ଉପରକୁ। ଦେଖନ୍ତୁ, ଗଛ କେତେ ବଡ଼ ହେଇସାରିଲାଣି। ଏଠି ମୁଁ ଏଗୁଡ଼ା ଲଗେଇଛି ଆଉ ଏଇଟା ୱାଟରମେଲନ୍। ଆଉ ଗୋଟେ ଦେଖାଉଛି ୱାଟରମେଲନ୍ ଏଇଟା। ଏଠି ଗୋଲାପ ଫୁଲ ସବୁ। ୟାର କେମିତି ଜଟ ୟା ଭିତରେ ପଳେଇଲାଣି, ଦେଖୁଛ? ୟା ଭିତରେ ପଳେଇଲାଣି ଜଟ, ଦେଖୁଛ? ୟାର ଜଟ ୟା ଭିତରେ ପଳେଇଲାଣି। ଦି ଜଣ ଲଡ଼ା ଲଡ଼ି ହେଉଛନ୍ତି। ଚାଲ, ଲେଟ୍ କରିବାନି। ମୁଁ ଅଙ୍ଗୁର ଧୋଇ ଦେଇଛି। ଚାଲ, ମୋଜିଟା ବନେଇବା, ଲେଟ୍ କରିବାନି। କାଲି ଯେଉଁ ଭଳିଆ ବର୍ଷା ପବନ, ଆଜି ବି ଲାଇନ୍ କଟିଛି। ଚାଲ, ଆଗ ଅଙ୍ଗୁର ପକେଇବା। ତାପରେ ପୁଦିନା ପକେଇବା, ପୁଦିନା ପତ୍ର ପକେଇବା। ତାପରେ ଚିନି। ଅଙ୍ଗୁର ଟିକେ ଖଟା ତ, ସେଇଥିପାଇଁ ଚିନି ପକେଇଦେବା। ତାପରେ ବ୍ଲାକ୍ ସଲ୍ଟ ପକେଇବା। ତାପରେ ଆମ ଫେଭରେଟ୍ ଜଲଜିରା ପକେଇବା। ତାପରେ ବରଫ ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସ୍ପ୍ରାଇଟ୍ ପକାଇ ହେବ। ଟିକେ ଗାର୍ନିସିଂ ପାଇଁ ଲେମ୍ବୁ। ଏଇଠି ତୈୟାର ହେଇଗଲା ଆମର। ଦେଖ, ଆମର ହେଇଗଲା। ଦେଖ, ପିଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି।
ପ୍ରଥମେ ଭେଣ୍ଡିକି ଭଲକି ଧୋଇ ଦେଇଛି, ଭେଣ୍ଡି କାଟିଦେବା। ମସଲା ବାଟି ଦେଇଛି, ସୋରିଷ, ଜିରା, କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ରସୁଣ ଆଉ ପିଆଜ ଆକୁ ବାଟି ଦେଇଛି। ଆକୁ ଭଲକି ଭାଜିଦେବା। ମସଲା ଭାଜି ହେଇସାରିଲା ପରେ ତାପରେ ଭେଣ୍ଡିରେ ପୁର ଦେଇକି କରିବା। ଏଠି ଭେଣ୍ଡି କାଟି ଦେଇଛି, ମଝିରୁ ଏମିତି ଫାଳି ଦେଇଛି ଆ ଦେହରେ ମସଲା ଭର୍ତ୍ତି କରିବା ପାଇଁ। ଟିକେ ତେଲ ପକାଇଦେବା। ତେଲ ଟିକେ ଗରମ ହେଇଗଲେ ମସଲାଟା ଦେହରେ କଷିଦେବା। ଏଠି ତେଲଟା ତାତିଗଲାଣି, ମସଲାଟା କଷିଦେବା। ଲୁଣ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ। ମସଲାଟା କଷି ହେଇଗଲା। ଏଥର ଦେଇଦେବା ମସଲା ଭେଣ୍ଡି ଭିତରେ। ସବୁ ଭେଣ୍ଡିରେ ମସଲାଟା ଭର୍ତ୍ତି କରିଦେଇଛି। ଏଥର ତେଲ ଦେଇକି ଟିକେ ଫ୍ରାଏ କରିଦେବା।
ଏଠି ଟିକେ କର୍ଣ୍ଣଫ୍ଲୋର୍ ଇଏ କରିଦେଇଛି, ଗୋଳି ଦେଇଛି, ମସଲାଟା ବାହାରିବନି ବୋଲି। ତେଲଟା ଟିକେ ପକେଇଦେବା। ଟିକେ ମିକ୍ସ କରିଦେବା କର୍ଣ୍ଣଫ୍ଲୋର୍ ଦେହରେ। ତାପରେ ତେଲ ଦେହରେ ପକେଇବା। ଏଇଠି ମସଲା ଭେଣ୍ଡି ରେଡ଼ି ହେଇଗଲାଣି। ଏଥର ଆକୁ କାଢ଼ିଦେବା। ମସଲା ଭେଣ୍ଡି ରେଡ଼ି ହେଇଗଲା, ଆସନ୍ତୁ। ରେଡ଼ି ହେଇଗଲା, ଦେଖନ୍ତୁ। ନା ଖାଲି ଯାଏ ତବେ।
अब क्या हो गया? वीडियो ने हमको ब्लॉक कर दिया। अरे यार, उनके चमचे को भेजना, दिनेश को।
Like, share, like, share, comment, subscribe for watching.